ହ୍ୟାଲୋ ଭିଉଅର୍ସ, ଅଲିଉଡ୍ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଅଲିଉଡ୍ର ଲୋକପ୍ରିୟ ନାୟିକା ଅର୍ଚ୍ଚିତା ଅଧିକାଂଶ ନାୟକଙ୍କ ସହିତ ଅନସ୍କ୍ରିନ୍ ରୋମାନ୍ସ କରିବାର ସୁଯୋଗ ପାଇନାହାନ୍ତି। ଏମାନଙ୍କ ମଧ୍ୟରୁ ଅନୁଭବଙ୍କ ସହିତ ତାଙ୍କୁ ଧନରେ ରଖିବୁ ଶପଥ ମୋର, ତୋ ବିନା ମୋ କାହାଣୀ ଆଧା ଏବଂ ଆକାଶେ କି ରଙ୍ଗ ଲାଗିଲାରେ କାମ କରିଛନ୍ତି ଅର୍ଚ୍ଚିତା। ଠିକ୍ ସେହିପରି ଅନ୍ୟତମ ଲୋକପ୍ରିୟ ନାୟକ ଅରିନ୍ଦମଙ୍କ ସହ ଏହି ନାୟିକାଙ୍କ ରୋମାନ୍ସ ଦେଖିବାକୁ ପାଇଥିଲେ ସିନେପ୍ରେମୀ ମାତ୍ର ତିନୋଟି ଛବି, ତୋ ପାଇଁ ନେବି ମୁଁ 100 ଜନମ, ମୋ ସପନର ସୌଦାଗର ଓ ରାଜା ଝିଅ ସଙ୍ଗେ ହେଇଗଲା ଭାବରେ। ଅପରପକ୍ଷରେ ଷ୍ଟାରସନ୍ ବାବୁସାନଙ୍କ ସହିତ ଅର୍ଚ୍ଚିତା ଥୁକୁଲ, ଚକୋଲେଟ୍ ଏବଂ ଲୋଫରରେ କାମ କରିଛନ୍ତି। ଆକାଶଙ୍କ ସହିତ ତାଙ୍କୁ ଶପଥ ଏବଂ ଆଲୋ ମୋର କଣ୍ଢେଇରେ ଦେଖିବାକୁ ମିଳିଥିବା ବେଳେ ବୃଦ୍ଧାଦିତ୍ୟଙ୍କ ସହ ପାଗଳ କରିଛି ପାଉଁଜି ତୋର ଓ ବାଏ ବାଏ ଦୁବାଇରେ ନଜର ଆସିଛନ୍ତି ଅର୍ଚ୍ଚିତା। ତେବେ ସେ ଏଯାବତ୍ ଅଲିଉଡ଼ର ନାମୀ ନାୟକ ସିଦ୍ଧାନ୍ତଙ୍କ ସହିତ ଅନସ୍କ୍ରିନ୍ ରୋମାନ୍ସ କରିବାର ସୁଯୋଗ ପାଇନାହାନ୍ତି। ଚକୋଲେଟ୍ ହିରୋ ଅଭିଷେକଙ୍କ ସହିତ ଅନସ୍କ୍ରିନ୍ ରୋମାନ୍ସ କରିବାର ସୁଯୋଗ ପାଇନାହାନ୍ତି ଅର୍ଚ୍ଚିତା। ଠିକ୍ ସେହିପରି ଜଣାଶୁଣା ନାୟକ ସୁନୀଲ କୁମାର, ଦୀପକ ଏବଂ ରୁଦ୍ର ପ୍ରମୁଖଙ୍କୁ ମଧ୍ୟ ଅର୍ଚ୍ଚିତାଙ୍କ ସହିତ ଅନସ୍କ୍ରିନ୍ ରୋମାନ୍ସ କରିବାର ସୁଯୋଗ ମିଳିନାହିଁ। ଓଲିଉଡ଼ର ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.